ରାଜ୍ୟ ମନ୍ତ୍ରିମଣ୍ଡଳର 69ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ 10ଟି ବିଭାଗର 13ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ 13ଟି ଯାକ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେ ସମ୍ପର୍କରେ ମୁଁ ପ୍ରଥମେ ବ୍ରିଫଲି କହିବି, କାରଣ ଆଜି ଆଉ ମୁଖ୍ୟ ଏଜେଣ୍ଡା ଆମର ଆଜି ଦୁଇଟା ଅଛି। ସେ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଆମ ଗହଣରେ ଅଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ ଟିକେ ବ୍ରିଫିଂ କରିବେ ଏବଂ ଆବଶ୍ୟକ ପଡ଼ିଲେ ଅଧିକ ତଥ୍ୟ ଯାହା ଦରକାର ପଡ଼ିବ ମୁଁ ଦେବି। ପ୍ରଥମେ ଆମର ଏଥିରେ ଆଜି 13ଟି ପ୍ରସ୍ତାବରୁ 6ଟି ପ୍ରସ୍ତାବ ହେଉଛି ସର୍ଭିସ୍ ରିଲେଟେଡ୍ ପ୍ରସ୍ତାବ ଅଛି, ଯେଉଁଥିରେ ରିକ୍ରୁଟମେଣ୍ଟ ରୁଲ୍ ଗୁଡ଼ିକ ପରିବର୍ତ୍ତନ କରାଯାଇଛି for better and efficient recruitment of staff under various rule. ମୁଁ ଖାଲି କହିଦେଉଛି କେଉଁ କେଉଁ ରୁଲ୍ ଗୁଡ଼ା। ତା ପ୍ରଥମେ ହେଉଛି Odisha Lower Excise Service Methods of Recruitment and Conditions of Service of Assistant Sub Inspector of Excise Rules 2023, ଏଇଟାକୁ ଆମେଣ୍ଡମେଣ୍ଟ କରାଯିବ। ସେଇଭଳି ଓଡ଼ିଶା ସିଭିଲ୍ ସର୍ଭିସ୍, ଆପଣମାନେ ଜାଣିଥିବେ ଗତ ବର୍ଷ ପର୍ଯ୍ୟନ୍ତ ଆମେ 32 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ତା ସର୍ବୋଚ୍ଚ ବୟସ ସୀମା ଧାର୍ଯ୍ୟ କରିଥିଲୁ। ତେବେ ସେଟା 23 ମସିହା ପର୍ଯ୍ୟନ୍ତ ଥିଲା। ଏବେ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, 2024 ମସିହାରେ ଯେତିକି ରିକ୍ରୁଟମେଣ୍ଟ ହେବ ତାର ବୟସ ସୀମା ମଧ୍ୟ 32ରୁ 38 ବର୍ଷ ରହିବ, 38 ବର୍ଷ ରହିବ। ତାପରେ ହେଉଛି Odisha Fire Service Methods of Recruitment and Conditions of Service of the Group C Officer Rules 2021 ର ଆଜି ପରିବର୍ତ୍ତନ, ସାମାନ୍ୟ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ କ'ଣ ହେଉଥିଲା ନା, ଆମେ ଯେତେବେଳେ ରିଟିନ୍ ଟେଷ୍ଟ କରିଲା ପରେ ଆମେ ଭାଇବା ବା ତାଙ୍କର ଫିଜିକାଲ ଫିଟନେସ୍ ପାଇଁ ଯେଉଁ ଡାକୁଥିଲୁ, ସେଟା ଧରନ୍ତୁ ଯେତିକି ପୋଷ୍ଟ ଭ୍ୟାକେଣ୍ଟ ଥାଏ ତାର 3 ଗୁଣ ଆମେ ଡାକୁଥିଲୁ ଏବଂ ଦେଖାଯାଉଥିଲା ସେ 3 ଗୁଣ ଲୋକଙ୍କୁ ଯେତେବେଳେ ଡାକୁଥିଲୁ ତା ଭିତରେ ଫିଜିକାଲ ଫିଟ୍ ଭଲ ମାର୍କ ରଖିଥିଲେ ବି ଫିଜିକାଲ ଫିଟନେସ୍ କାରଣରୁ ବହୁତ ଲୋକ କଟିଯାଉଥିଲେ, ଯାହାଫଳରେ ଆମ ସବୁ ପଦବୀ ଯେତିକି ଆମେ ଭ୍ୟାକେନ୍ସି ନୋଟିଫାଏ କରୁଥିଲୁ ତାକୁ ପୂରଣ କରିପାରୁନଥିଲୁ। ତେଣୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଏହାର ପୁନର୍ବିଚାର କରି ଯେତିକି ପୋଷ୍ଟ ରହିବ ତାର 7 ଗୁଣ, 3 ଗୁଣ ଜାଗାରେ 7 ଗୁଣ ଲୋକଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡାକିବା, ଯାହାଫଳରେ ଆମର ଆଶା ହେଉଛି ଯେ ଆବଶ୍ୟକୀୟ ସଂଖ୍ୟକ ଲୋକ ଆମକୁ ମିଳିଯିବେ। ତାପରେ ହେଉଛି ଗୋଟେ Odisha Information Public Relation Technical and Non Technical Service, ସେମିତି ଗୋଟେ ଛୋଟିଆ ପରିବର୍ତ୍ତନ ସେଥିରେ ହେଇଛି। ସେଇଭଳି ଓଡ଼ିଶା ଇଣ୍ଡଷ୍ଟ୍ରି ସର୍ଭିସର ବି ସେମିତି ଛୋଟିଆ ମାଇନର ମଡ଼ିଫିକେସନ୍ କରାହେଇଛି। ତା ଛଡ଼ା ଦୁଇଟି ବିଭାଗର ଆଜି ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଆଜି ଅନୁମୋଦନ କରାହେଇଛି। ଗୋଟିଏ ହେଲା ଟ୍ରେଜେରୀ ଡିଷ୍ଟ୍ରିକ୍ଟ ମିନିଷ୍ଟରିଆଲ କ୍ୟାଡର ରିଷ୍ଟ୍ରକ୍ଚରିଂ କରିବା ସହିତ Odisha Treasury Ministerial Service Recruitment and Conditions of Service of Junior Assistant and Senior Assistant Rule ଏବଂ Odisha Subordinate Finance Service Treasury Bench Rules Branch ରୁଲ୍ସର amendment କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଯେତିକି ପଦବୀ ସଂଖ୍ୟା ଥିଲା ସେତିକି ପଦବୀ ରଖାହେଲା। ତେବେ କିଛି ପ୍ରମୋସନର ସ୍କୋପ୍ ଦେବା ପାଇଁ କିଛି ପ୍ରମୋସନାଲ ପଦବୀ ଜୁନିୟର ଲେଭେଲରୁ କାଟିକି ସିନିୟର ଲେଭେଲରେ ସୃଷ୍ଟି କରାଗଲା। ଏହା ଫଳରେ ମାନେ ତାଙ୍କର ଯେଉଁମାନେ ଏଇ ଚାକିରି ଏଇ ସର୍ଭିସରେ ରହିବେ ତାଙ୍କର ପ୍ରମୋସନଟା ଟିକେ ବେଟର ହେବ। ସେହିଭଳି Housing and Urban Development Department ତରଫରୁ ଆପଣ ଜାଣିଥିବେ ଯେଉଁ ଆମର ୱାଟର ସପ୍ଲାଇ ସିଷ୍ଟମ୍ ଅଛି, ୟା ଭିତରେ ସବୁ ସହରରେ ଏବଂ ଗ୍ରାମାଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଆମର ପାଇପ୍ ୱାଟର ସପ୍ଲାଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି, ତା ପାଇଁ ଅଧିକ ଇଞ୍ଜିନିୟରର ଆବଶ୍ୟକତା ରହୁଛି। ସେଥିପାଇଁ ଡିପ୍ଲୋମା ଇଞ୍ଜିନିୟର ବା ଜୁନିୟର ଇଞ୍ଜିନିୟରର ସଂଖ୍ୟାକୁ ଆଉ 365ଟି ନୂଆ ପଦବୀ ସୃଷ୍ଟି କରିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିଭଳି SDO ଯେଉଁ ଯାହାକୁ କହୁଛେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, 91ଟି ନୂଆ ପଦବୀ ସୃଷ୍ଟି କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ତାପରେ ଆଜି ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଗୋଟିଏ ପ୍ରସ୍ତାବ ହେଇଥିଲା। Public Health Foundation of India ଓଡ଼ିଶାରେ ଗୋଟିଏ Indian Institute of Public Health ଭୁବନେଶ୍ୱରଠାରେ ସ୍ଥାପନା କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ, ଯେଉଁଥିପାଇଁ 5 ଏକର ଜମି ତାଙ୍କୁ ବିନା ପ୍ରିମିୟମରେ ଦେବା ପାଇଁ ବିଭାଗ ତରଫରୁ ସୁପାରିଶ କରାଯାଇଥିଲା। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାହାକୁ ଅନୁମୋଦନ କରିଛନ୍ତି, ଯାହାଫଳରେ PHFIର ଯେଉଁ ପରମାନେଣ୍ଟ କ୍ୟାମ୍ପସ୍ ସେମାନେ ଭୁବନେଶ୍ୱର କରିବାକୁ ଚାହୁଁଛନ୍ତି Indian Institute of Public Health, ତା ପାଇଁ 5 ଏକର ଜମି ବିନା ପ୍ରିମିୟମରେ ଯୋଗାଇ ଦିଆଯିବ। ତାପରେ ହେଲା ଆପଣ ଜାଣିଛନ୍ତି ଆମର ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ଆମେ ବସ୍ ଅପରେଟ୍ କରୁଛେ, ମୋ ବସ୍ ଅପରେଟ୍ କରୁଛେ ଏବଂ 200ଟି ଇଲେକ୍ଟ୍ରିକ୍ ବସ୍, ମାନେ 9 ମିଟର ଟୁ 10 ମିଟର ଲମ୍ବାର ବସ୍ ଏବଂ ତାର ଇଲେକ୍ଟ୍ରିକାଲ ଆଣ୍ଡ ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ଯାହା ପଡ଼ିବ, ଗ୍ରସ୍ କଷ୍ଟ କଣ୍ଟ୍ରାକ୍ଟ ମଡେଲ ହିସାବରେ ମାନେ 10 ବର୍ଷ ଚଳାଇବା ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ସେ ଟେଣ୍ଡରରେ JBM Ecolife Mobility Private Limited L1 ହେଇଛି, ଯାହାକୁ ଏଇ ଯେଉଁ କାର୍ଯ୍ୟ ଏଇ ଯେଉଁ ଇଏରେ 10 ବର୍ଷ ପାଇଁ 200ଟି ଇଲେକ୍ଟ୍ରିକ୍ ବସ୍ ସେ ଚଳାଇବେ। ତାଙ୍କର ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ଗ୍ରସ୍ କଷ୍ଟ ମଡେଲରେ ଆମେ ଯିବୁ। ସେଥିପାଇଁ 933.26 କୋଟି ଟଙ୍କାର ଯେଉଁ ଟେଣ୍ଡରକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହାଫଳରେ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସହରରେ 200ଟି ଇଲେକ୍ଟ୍ରିକ୍ ବସ୍ ଚାଲିବ। ତାପରେ ରାଜ୍ୟର ଆପଣ ଜାଣିଥିବେ ଆଉ ଗୋଟେ ପ୍ରସ୍ତାବ ଥିଲା ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର LED street light ବିଭିନ୍ନ ସହର ଏବଂ ଛୋଟ ଛୋଟ ସହର ଟାଉନରେ। ସେଠି ଯେଉଁ ସଂସ୍ଥାଟି ନେଇଥିଲା ସିଏ ଅଧାରୁ ଛାଡ଼ିକି ତାଙ୍କ ପରଫର୍ମାନ୍ସ ଭଲ ହେଲା ନାହିଁ, ତେଣୁ ତାଙ୍କ କଣ୍ଟ୍ରାକ୍ଟକୁ କ୍ୟାନସେଲ୍ କରାଯାଇଥିଲା। ତେଣୁ ଯେଉଁ ସହରରେ ଯେଉଁଠି LED ଲାଗିଥିଲା ତାର ରକ୍ଷଣାବେକ୍ଷଣ ଏବଂ ସେହି ସହରରେ ଆଜିକାଲି ଅଧିକାଂଶ ନୂଆ ରାସ୍ତା ହେଲାଣି, ନୂଆ ଅଞ୍ଚଳରେ ସହର ଗଢ଼ି ଉଠୁଛି, ତେଣୁ ସେ ଅଞ୍ଚଳକୁ ଆଡ଼ିସନାଲ୍ LED light ଯୋଗାଇବାର ଆବଶ୍ୟକତା ପଡ଼ୁଛି। ତେଣୁ ଉଭୟ ଆଡ଼ିସନାଲ୍ ଲାଇଟ୍ ଯୋଗାଇବା ଏବଂ ପ୍ରେଜେଣ୍ଟ ଯେତିକି ଷ୍ଟ୍ରିଟ୍ ଲାଇଟ୍ ଅଛି ତାର ରକ୍ଷଣାବେକ୍ଷଣ ପାଇଁ ଗୋଟିଏ ଟେଣ୍ଡର ଗ୍ରହଣ କରାଯାଇଥିଲା 110ଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ ପାଇଁ। ତାର ଯେଉଁ ଲୋଏଷ୍ଟ ଟେଣ୍ଡରକୁ ଆଜି ସେମିତି ରାଜ୍ୟ ମନ୍ତ୍ରିମଣ୍ଡଳ ଆପ୍ରୁଭ୍ କରିଛନ୍ତି at a cost of 312.18 crore। ଏଥିରେ 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ରହିବ। ଯେତିକି ନୂଆ ଲଗାଇବା ଅଛି, ଚିହ୍ନିତ ହେଇଛି, ତାକୁ ଲଗାଇବେ ଏବଂ ଆଡ଼ିସନାଲ୍ ଯଦି ଆଉ କେଉଁ ଜାଗାରେ ନୂଆ ସହରାଞ୍ଚଳ ଗଢ଼ି ଉଠିଲା ବା ସହର ବୃଦ୍ଧି ହେଲା, ସେ ଅଞ୍ଚଳରେ ମଧ୍ୟ ନୂଆ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାର ବ୍ୟବସ୍ଥା ସେଇ ଟେଣ୍ଡର କ୍ଲଜ୍ ଭିତରେ ରଖାହେଇଛି। ଯେଉଁ ରେଟ୍ ଫିକ୍ସ ହେଇଛି ସେଇ ରେଟ୍ରେ ସେ କରିବା। ଆଉ ଫର୍ଦର ସେଥିପାଇଁ ଅଲଗା ଟେଣ୍ଡର କରିବାକୁ ପଡ଼ିବ ନାହିଁ, କାରଣ ଆମେ ଯଦି ଗୋଟିଏ ସହରରେ ଗୋଟେରୁ ଅଧିକ ଟେଣ୍ଡର କରିବା, ତାହେଲେ ତାଙ୍କ ଭିତରେ ସମନ୍ୱୟ ରହିପାରିବ ନାହିଁ। ତାପରେ ୱାର୍କସ ଡିପାର୍ଟମେଣ୍ଟର ଗୋଟିଏ ଏଜେଣ୍ଡା ଥିଲା। ଅତୀତରେ ରାଜ୍ୟ ମନ୍ତ୍ରିମଣ୍ଡଳ ଦୁଇଟା ରାସ୍ତାର ପ୍ରସ୍ତାବକୁ ଆପ୍ରୁଭ୍ କରିଥିଲେ EPC contract ମାଧ୍ୟମରେ। ଗୋଟିଏ ହେଲା widening and strengthening of Tomka Mangalpur other district road to four lane without paved shoulder କରାଯାଇଥିଲା। ସେଇ ରାସ୍ତାର ଦୁଇଟା ପ୍ୟାକେଜକୁ ଆଗରୁ ଟେଣ୍ଡର କରାଯାଇଥିଲା। ତେବେ ସେ ପ୍ୟାକେଜ ଟେଣ୍ଡର ହେଲା ପରେ ଯେତେବେଳେ କାମ ଆରମ୍ଭ ହେଲା, ସେଥିରେ କିଛି ଜଙ୍ଗଲ ଦେଖାଗଲା ପୁରୁଣା ରେକର୍ଡ଼ରେ, ଯାହାଫଳରେ ଫରେଷ୍ଟ କନଜରଭେସନ୍ ଆକ୍ଟ ଅନୁସାରେ କିଛି ଡାଇଭର୍ସନର ଆବଶ୍ୟକତା ଅଛି, ରୁଟ୍ ଡାଇଭର୍ସନର। ତେଣୁ ସେ କାର୍ଯ୍ୟ ଆଗେଇ ପାରୁନଥିଲା। ୟା ଭିତରେ ବିଭାଗ ତରଫରୁ ଡିଟେଲ୍ ସର୍ଭେ କରାଯାଇ ଦେଖାଗଲା ଯେ ସେଇ ଯେତିକି ବଜେଟ୍ ବା ଯାହା ହେଇଛି ସେଥିରେ ସେ ସମ୍ଭବ ହୋଇପାରିବ ନାହିଁ। ତେଣୁ ସେଇ ଦୁଇଟି ପ୍ରକଳ୍ପ ବା ଟେଣ୍ଡରକୁ ବାତିଲ କରାଯିବା ପାଇଁ ଆଜି ନିଷ୍ପତ୍ତି ହେଲା ଏବଂ ଦୁଇଟାକୁ ମିଶାଇ ଯେଉଁ ନୂଆ ସର୍ଭେ ଅନୁସାରେ ଦୁଇଟାକୁ ମିଶାଇ ଆଉ ଥରେ ରିଟେଣ୍ଡର କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛି। ତାପରେ ଆଜିର ସବୁଠୁ ବଡ଼ ଏଜେଣ୍ଡା ଦୁଇଟି ହେଉଛି ପଞ୍ଚାୟତରାଜ ବିଭାଗ ତରଫରୁ। ସେ ସମ୍ପର୍କରେ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ଜଣାଇବେ। ଗୋଟିଏ ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଆପଣମାନେ ଜାଣିଥିବେ, ଜାନୁଆରୀ 17 ତାରିଖରେ ତାର ଉଦ୍ଘାଟନ ହେବା ପାଇଁ ବ୍ୟବସ୍ଥା ହେଇଛି। ତେଣୁ ସେହି ପରିପ୍ରେକ୍ଷୀରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ ଗ୍ରାମାଞ୍ଚଳ ସ୍ତରରେ ଜନସାଧାରଣଙ୍କୁ ସାମିଲ କରିବା ପାଇଁ ଗୋଟିଏ ପ୍ରସ୍ତାବ ଆଜି ଗ୍ରହଣ କରାଯାଇଛି। ଏବଂ ଦ୍ୱିତୀୟ ପ୍ରସ୍ତାବଟି ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ସେ ସମ୍ପର୍କରେ ଜନସାଧାରଣଙ୍କୁ ସବିଶେଷ ଭାବରେ ଜଣାଇବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ଏହି ଦୁଇଟି ପ୍ରସ୍ତାବ ଉପରେ ମୁଁ ଅନୁରୋଧ କରିବି, ଆମ ଗହଣରେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ଅଛନ୍ତି। ସାର୍, ଆପଣ ବର୍ତ୍ତମାନ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯାହା କାର୍ଯ୍ୟକାରୀ ହେଇଛି, ତାର ଏଡ଼ିସନାଲ୍ ଇଣ୍ଟରଭେନସନ୍ ଆଜି ପଦକ୍ଷେପ ନିଆହେଇଛି ଏବଂ ତହିଁରେ ଯାହା ପୂର୍ବରୁ ଥିଲା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ କଲଚର ଏବଂ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଯାହା ପରମ୍ପରା ରହିଛି, ସଂସ୍କୃତି ରହିଛି, ତାକୁ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଓଡ଼ିଆଙ୍କର ଆରାଧ୍ୟ ଦେବତାଙ୍କୁ ସଠିକ୍ ଭାବରେ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ତହିଁରେ ବ୍ୟବସ୍ଥା ଥିଲା ଏବଂ ସେହି ବ୍ୟବସ୍ଥାକୁ ଆଜି ପୁନରାୟ ଅଧିକ ବ୍ୟାପକ କରିବା ପାଇଁ ନୂତନ କାର୍ଯ୍ୟକ୍ରମ ନିଆହେଇଛି। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିଙ୍କର ଅନୁରୋଧ କ୍ରମେ ଆଜି ଏହି କାର୍ଯ୍ୟକ୍ରମ ଆମ ଗ୍ରାମାଞ୍ଚଳର 314ଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଆମେ ଘରକୁ ଘର ଯାଇ ଗୁଆ ଚାଉଳ ପ୍ରତ୍ୟେକ ପରିବାରଠୁ ସଂଗ୍ରହ କରାଯିବ, ଜଗନ୍ନାଥ ରଥ ତହିଁରେ ବୁଲିବ ଏବଂ ତତ୍ସହିତ କୀର୍ତ୍ତନ ମଣ୍ଡଳୀ ତହିଁରେ ଅଂଶଗ୍ରହଣ କରିବେ ଏବଂ ସେସବୁ ସଂଗ୍ରହ ହେବ ଏବଂ ସେଇ ପଞ୍ଚାୟତର ଗୋଟାଏ ଜଗନ୍ନାଥ ମନ୍ଦିର କିମ୍ବା ଅନ୍ୟ ମନ୍ଦିର ତହିଁରେ ସଂଗୃହୀତ ହେଇ ରହିବ। ତାପରେ ସେଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତରୁ ସଂଗ୍ରହ ହେଲା ପରେ ସେ ସମସ୍ତ ଗୁଆ ଚାଉଳ ନେଇକରି ବ୍ଲକ ହେଡ଼କ୍ୱାର୍ଟରରେ କୌଣସି ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ହେଉ କିମ୍ବା ଅନ୍ୟାନ୍ୟ ମନ୍ଦିରରେ ତାକୁ ରଖାଯିବ। ରଖାଯାଇ ସାରିଲା ପରେ ତାକୁ ପୁନରାୟ ଆମର ଯେଉଁ 17 ତାରିଖ ଦିନ ରହିଛି, ଯେଉଁଦିନ ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମ, ତହିଁରେ ତାଙ୍କୁ ପ୍ରତ୍ୟେକ ପଞ୍ଚାୟତରୁ ଜନସାଧାରଣ ଅଂଶଗ୍ରହଣ କରିବେ। ସେମାନେ ପୁରୀ ଆସିବେ ଏବଂ ପୁରୀରେ ସେମାନେ ଏହି ପରିକ୍ରମା ପ୍ରକଳ୍ପରେ ଅଂଶଗ୍ରହଣ କରିବେ। ଏବଂ ଏହିସବୁ କାର୍ଯ୍ୟକ୍ରମ ସହିତ ଆଜି ଯେଉଁ ଜଗନ୍ନାଥଙ୍କର, ଆମ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆମେ କିଭଳି ଭାବରେ ତାଙ୍କର ସଂସ୍କୃତି ପରମ୍ପରା ଉଜ୍ଜୀବିତ ରଖିବା ଏବଂ ଆଗାମୀ ପିଢ଼ି ପାଇଁ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରି ରଖିବା, ସେଇ ହେଲା ପ୍ରଥମ ଉଦ୍ଦେଶ୍ୟ।
ସାର୍, ଏଇଟା ମୁଁ ଟିକେ ଆଉ ମୁଁ ଟିକେ ସପ୍ଲିମେଣ୍ଟ କରିଦେଉଛି।
ଆଉ ଟିକେ
ମାନ୍ୟବର ମନ୍ତ୍ରୀ ଯେମିତି କହିଲେ, ଏଇ ଆମର ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ ଗ୍ରାମାଞ୍ଚଳରେ ଜଗନ୍ନାଥ ରଥ ବୁଲିବ, ଗୁଆ ଚାଉଳ ସମସ୍ତଙ୍କ ପରିବାରକୁ ଅନୁରୋଧ କରାଯିବ ଦେବା ପାଇଁ। ପଞ୍ଚାୟତ ସ୍ତରରେ ବ୍ଲକ ଆଉ ପଞ୍ଚାୟତ କରିବେ ଏବଂ ତାପରେ ପଞ୍ଚାୟତରେ 17 ତାରିଖ ଦିନ LED screen ମାଧ୍ୟମରେ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ଉତ୍ସବ ହେବ, ତାକୁ ମଧ୍ୟ ଲାଇଭ୍ ଟେଲିକାଷ୍ଟ କରାଯିବ। ତେଣୁ ଗ୍ରାମ ପଞ୍ଚାୟତରେ ଯେଉଁମାନେ ପୁରୀ ଆସିପାରୁନାହାନ୍ତି ବା ଆସିପାରିବେ ନାହିଁ, କାରଣ ସବୁ ଲୋକ ତ ଆସିପାରିବେ ନାହିଁ, ସେମାନେ ସେଇଠୁ ଥାଇ ଜଗନ୍ନାଥ ଯେଉଁ ମନ୍ଦିର ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଭବ୍ୟ ଉଦ୍ଘାଟନ ଉତ୍ସବ ହେବ, ସେଥିରେ ସେମାନେ ରିମୋଟଲି ସାମିଲ ହୋଇପାରିବେ।
ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ।
କିଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନହେଲେ କାହିଁକି? ଆଚ୍ଛା, ତାପରେ ସେମିତି ବ୍ଲକ ସ୍ତରରେ ମଧ୍ୟ ହେବ। ଯେମିତି କହିଲେ, ବ୍ଲକ ସ୍ତରରେ ହେବ। ସେଠି ଯେଉଁ ଚାଉଳ ସଂଗ୍ରହ ହେଇଥିବ, ସେଥିରେ ମଧ୍ୟ ଏବଂ କୀର୍ତ୍ତନ ମଣ୍ଡଳୀ ଯାଇଥିବେ ଏବଂ ଜନସାଧାରଣ ସାମିଲ ହେବେ। ସେଠି ପ୍ରସାଦ ସେବନ କରିବାର ମଧ୍ୟ ବ୍ୟବସ୍ଥା ହେବ। ସୋ ଏଇସବୁ କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭିତରେ ଗୋଟେ ଦେଖିଥିବେ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଗୋଟେ କମ୍ପୋନେଣ୍ଟ ଅଛି। ସେଇ କମ୍ପୋନେଣ୍ଟରେ ଆଉ ଟିକେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁ ଏଥିପାଇଁ ଆମେ ପାଖାପାଖି 155, 156 କୋଟି ଟଙ୍କା ବ୍ୟୟ କରିବା ଆଜି ନିଷ୍ପତ୍ତି ରାଜ୍ୟ ମନ୍ତ୍ରିମଣ୍ଡଳ ନେଇଛନ୍ତି। ତାପରେ ଦ୍ୱିତୀୟ ପ୍ରସ୍ତାବ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାର ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ସେ ସମ୍ପର୍କରେ।
ଆମ ଓଡ଼ିଶା ନବୀନ ଓଡ଼ିଶାର ଅନ୍ୟ ଏକ କାର୍ଯ୍ୟକ୍ରମ, ଯହିଁରେ ଆମେ ଓଡ଼ିଶାର 6794ଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ 15 ଜାନୁଆରୀରୁ ଫାର୍ଷ୍ଟ ୱିକ୍ ଅଫ୍ ଫେବୃଆରୀ ପର୍ଯ୍ୟନ୍ତ ଜାରି ରହିବ। ଏବଂ ସେହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମର ଲକ୍ଷ୍ୟ ରହିଛି ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତର ବିକାଶ ପାଇଁ ସେ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟକ୍ରମ ନିଆହେଇଛି ଏବଂ ଯାହା ସବୁ ଆବଶ୍ୟକତା ରହିଛି, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ସେ ବାବଦରେ ମିଟିଂ ହେବ, ଯହିଁରେ ସେହି ପଞ୍ଚାୟତର ସମସ୍ତ ଅଧିବାସୀ, ଗ୍ରାମ PRI members, SSG members, ବିଭିନ୍ନ କମ୍ୟୁନିଟିର ମେମ୍ବର୍ସ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ ସେମାନେ ତହିଁରେ ଯୋଗ ଦେବେ। ଏବଂ ତହିଁରେ କେବଳ ଗାଁ ନୁହେଁ, ଗାଁର ହେମଲେଟ୍ ଗୁଡ଼ାକର ମଧ୍ୟ ତହିଁରେ ଯୋଗ ଦେବେ ଏହି କାର୍ଯ୍ୟକ୍ରମରେ। ଏବଂ ସେହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ବିଭିନ୍ନ ମେଟେରିଆଲ୍ସ, ତାକୁ IEC materials like documents, pamphlets, play of video film for creating general awareness, ବିଭିନ୍ନ ଯୋଜନା, ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆଉ ବିଭିନ୍ନ ବେନିଫିଟ୍ ଯାହା ଦିଆହେଇଛି ସେ ସମ୍ପର୍କରେ, ୱାର୍କ ଅର୍ଡ଼ର ଯାହା ଥିବ ତାକୁ ଦିଆହେବ, ଏୱାର୍ଡ଼ ଯାହା ଦିଆଯିବା କଥା ଦିଆହେବ, ସାର୍ଟିଫିକେଟ୍ ଦିଆହେବ ଏବଂ ଏପ୍ରିସିଏସନ୍ ଲେଟର୍ ମଧ୍ୟ ଦିଆଯିବ under various scheme will be ସେଇ ସମୟ ଭିତରେ ତାକୁ କରାଯିବ। ଏବଂ ମୁଖ୍ୟ କଥା ହେଲା ଯେ ଆମର ସେ ପଞ୍ଚାୟତର ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରାହେବ, କିଭଳି ଭାବରେ ସେଇ ପଞ୍ଚାୟତକୁ ଆମେ ଉନ୍ନତମାନର ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ଯାହା ଯାହା ଆବଶ୍ୟକ ରହିବ, ସେ କାର୍ଯ୍ୟକ୍ରମ, ସେଇ ଆକ୍ସନ୍ ପ୍ଲାନ୍ ଆମର ପ୍ରସ୍ତୁତ ହେବ, ଯହିଁରେ ଇନଭଲଭମେଣ୍ଟ କମନ୍ ଲୋକଙ୍କର ଇନଭଲଭମେଣ୍ଟ, ଭେରିୟସ୍ ଅର୍ଗାନାଇଜେସନର ଇନଭଲଭମେଣ୍ଟରେ ପ୍ରସ୍ତୁତ ହେବ। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ଏଇ ଗ୍ରାମାଞ୍ଚଳର ବିକାଶ ପାଇଁ ଗୋଟେ ଟ୍ରାନ୍ସଫର୍ମେସନ୍, ଉନ୍ନତମାନର ଗ୍ରାମ ପଞ୍ଚାୟତ ଯେଭଳି ଭାବରେ ଗଠନ କରାଯିବ ଏବଂ ଗ୍ରାମ ପଞ୍ଚାୟତ ସହିତ ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କର କିଭଳି ଭାବରେ ସମସ୍ତ ପ୍ରକାର ବିକାଶ ହେବ, ସେଇଥିପାଇଁ ଆମର କାର୍ଯ୍ୟକ୍ରମ ରହିଛି।
ମୁଁ କହୁଛି, ମୁଁ ଟିକେ ଆଡ଼ିସନାଲ୍ ସପ୍ଲିମେଣ୍ଟେସନ୍ କରିବି। ଏଠି ଦୁଇଟା କାର୍ଯ୍ୟକ୍ରମ ରହୁଛି। ଗୋଟିଏ ହେଉଛି ସରକାରଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଯାହା କିଛି ଚାଲିଛି, ସ୍କିମ୍, ପ୍ରୋଗ୍ରାମ, ଯୋଜନା ଯାହା ଚାଲିଛି, ସେ ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ ରହିବ। ସେ ପଞ୍ଚାୟତର ସମସ୍ତ ଅଧିବାସୀ, ଯେମିତି ମାନ୍ୟବର ମନ୍ତ୍ରୀ କହିଲେ, ବିଭାଗୀୟ ଅଧିକାରୀବୃନ୍ଦ, ସ୍ୱୟଂ ସହାୟିକା ଗୋଷ୍ଠୀ ସମସ୍ତେ ସାମିଲ ହେବେ ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଯାହା କିଛି କାର୍ଯ୍ୟକ୍ରମ ଅଛି, ସେ ସମ୍ପର୍କରେ ଆଲୋଚନା କରିବେ ଏବଂ ଲୋକମାନଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି ପୂର୍ବକ ତାଙ୍କୁ ଭିଡ଼ିଓ ଫିଲ୍ମ ମଧ୍ୟ ଦେଖାଯିବ, ଲିଫଲେଟ୍ସ, ପାମ୍ପଲେଟ୍ସ ଦିଆଯିବ ଏବଂ ସେଠି ସେ ଅଞ୍ଚଳରେ ବିଭିନ୍ନ ସ୍କିମ୍ରେ ଭଲ କାମ କରିଥିବା ଲୋକ ତଥା ପଞ୍ଚାୟତ ଅଧିକାରୀ, ସରକାରୀ ଅଧିକାରୀଙ୍କୁ ମଧ୍ୟ ତାଙ୍କୁ ସ୍ୱୀକୃତି ପ୍ରଦାନ କରାଯିବ। ତାଙ୍କୁ ମାନେ ମାନପତ୍ର ଦିଆଯାଇପାରେ ବା ବିଭିନ୍ନ କାର୍ଯ୍ୟକ୍ରମ ସାମିଲ କରାଯାଏ। ହେଲା ଗୋଟିଏ। ସେହି ସମୟରେ ମଧ୍ୟ ସେ ପଞ୍ଚାୟତର ସାମଗ୍ରିକ ବିକାଶର ଗୋଟେ ଚିତ୍ର ତିଆରି କରିବା ପାଇଁ ମଧ୍ୟ ଯୋଜନା ପ୍ରଚେଷ୍ଟା ରହିବ। ଗୋଟେ holistic plan of the panchayat, ଯାହାଫଳରେ ସେ ପଞ୍ଚାୟତ ଗୋଟେ ଆକାଂକ୍ଷୀ ପଞ୍ଚାୟତ ହିସାବରେ ବା ଆସ୍ପିରେସନାଲ ଗ୍ରାମ ପଞ୍ଚାୟତ ହିସାବରେ କେମିତି ଠିଆ ହେବ, ସେ ସମ୍ପର୍କରେ ସେମାନେ ଆଲୋଚନା କରି ଗୋଟିଏ ଯୋଜନା ପ୍ରସ୍ତୁତ କରିବେ। ଏହି ଦୁଇଟି ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ଏବଂ ସର୍ବମୋଟ ଏଥିପାଇଁ 203.82 କୋଟିର ବ୍ୟୟବରାଦ କରାଯାଉଛି ଏବଂ 203.82 ମାନେ 204 କୋଟି ଧରନ୍ତୁ ଖର୍ଚ୍ଚ କରାଯିବ। ଏବଂ ଆମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ମୂଳ କାର୍ଯ୍ୟକ୍ରମକୁ 4000 କୋଟି ଟଙ୍କା ଯେଉଁ ବଜେଟ୍ ବ୍ୟୟବରାଦ କରାଯାଇଥିଲା, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସେ 4000 କୋଟିରଟାକୁ 4200 କୋଟିକୁ, ମାନେ 200 କୋଟି ଟଙ୍କା ଆଡ଼ିସନାଲ୍ ଫଣ୍ଡିଂ ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଆପ୍ରୁଭ୍ କରିଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ଅଂଶ ଯିବ।
ହଁ, ଏଇ ଯେଉଁ ଶ୍ରୀମନ୍ଦିର ଯେଉଁ କାର୍ଯ୍ୟକ୍ରମ ହେବ, ସେଇଟା ଆମ ଓଡ଼ିଶା ନବୀନ ଓଡ଼ିଶାର ପାର୍ଟ, କାରଣ ସେଥିରେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ପ୍ରଚାର ପ୍ରସାର ପାଇଁ ଥିଲା। ତେଣୁ ତାର ଅଂଶ ବିଶେଷରେ ବ୍ୟାପକ ଜନସଚେତନତା।
ଆଚ୍ଛା, କେବେଠୁ ଗୁଆ ଚାଉଳ ସଂଗ୍ରହ କରାଯିବ ଗାଁରେ ଗାଁରେ ଯୋଉ ଶିବିର ଆରମ୍ଭ ହେବ?
ସେଇଟା କହୁଛି ଜାନୁଆରୀ 5 ତାରିଖ, ଜାନୁଆରୀ 5ରୁ ଆରମ୍ଭ ହେବ, ଜାନୁଆରୀ 17।
ଅଫିସିଆଲ୍ସ କଲେକ୍ଟ କରିବେ ନା କିଏ?
ନାଇଁ, ସେଥିରେ ପବ୍ଲିକ ଇନଭଲ୍ଭ ହେବେ ସମସ୍ତେ।
ପବ୍ଲିକ।
ନା ସାର୍, କଲେକ୍ସନ ଯୋଉ ଡୋର ଟୁ ଡୋର କଲେକ୍ସନଟା କିଏ କରିବ? କାହାକୁ ଦାୟିତ୍ୱ ଦିଆଯାଇଛି, ସ୍ପେସିଫିକ ଅର୍ଗାନାଇଜେସନ ବା PRI member?
ଗ୍ରାମ ପଞ୍ଚାୟତ କରିବ।
ଗ୍ରାମ ପଞ୍ଚାୟତ।
ଗ୍ରାମ ପଞ୍ଚାୟତକୁ ଏଥିପାଇଁ ଇଏ ଦିଆଯାଇଛି।
ଏ ଯୋଉ ଜଗନ୍ନାଥ ରଥ ମାନେ ଯୋଉ ଭେହିକିଲ୍ସକୁ ଡିଜାଇନ କରି କରାହବ?
ହଁ, ଭେହିକଲକୁ ଡିଜାଇନ କରିକି।
ହଁ।
ନାଇଁ, ଏଇ ଯେଉଁ ଆପଣ ଭାବୁଛନ୍ତି ଯେଉଁ ରଥ ଟାଣି, ନାଇଁ, ଗୋଟେ ଗାଡ଼ିକୁ ଯେମିତି ଆମେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଯେମିତି ଆମର ରଥ ଇଏ କରୁଛେ, ସେମିତି ଗୋଟେ ଯିବ, ଯେଉଁଥିରେ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧରେ ତଥ୍ୟ ରହିବ, ଟିଭି ମାନେ ଭିଡ଼ିଓ ଫିଲ୍ମ ରହିବ, ଲିଫଲେଟ୍ ପାମ୍ଫଲେଟ୍ ରହିବ। ସେସବୁ ଗାଁ ଗାଁ ଯାଇକି ମାନେ ବୁଲିବ ଏବଂ ଚାଉଳ ଏବଂ ଗୁଆ ସଂଗ୍ରହ କରିବେ, ତାକୁ ପଞ୍ଚାୟତକୁ ଆଣି ପଞ୍ଚାୟତର ଗୋଟିଏ ମନ୍ଦିରରେ ରଖାଯିବ ଏବଂ ତାପରେ ତାକୁ ବ୍ଲକକୁ ଅଣାଯିବ, ବ୍ଲକରେ କାର୍ଯ୍ୟକ୍ରମ ଚାଲିବ। ଏଇଟା ହେଉଛି ଏଇ ଯେଉଁ ଆମର ଆଜି ଯେଉଁ 4000ରୁ 4200 କୋଟିକି ଯେଉଁ ବୃଦ୍ଧି କରାଗଲା, ସେଇ ଭିତରେ ଏଇ ଦୁଇଟି ପ୍ରୋଗ୍ରାମ, ଗୋଟିଏ ହେଉଛି ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଗୋଟିଏ ରହିଲା, ଆଉ ଗୋଟିଏ ହେଉଛି ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ, ସରକାରଙ୍କ ବିଭିନ୍ନ ପଲିସି ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ସହିତ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଯୋଜନା ରୂପରେଖ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏଇ ଦୁଇଟି ଆକ୍ଟିଭିଟି ସେଠି କରାଯିବ।
ଗ୍ରାମାଞ୍ଚଳ।
ଯେଉଁଥିପାଇଁ ସେଟା ହେଉଛି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ସରିବ।
ଫେବୃଆରୀ ଫାର୍ଷ୍ଟ ୱିକ୍।
ଗୋଟା ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ଆମେ କରୁଛେ IC programme, ସେଟା ହେଉଛି ଜାନୁଆରୀ 72।
15 ବୋଧେ, 15।
ହଁ, ଆଉ ଗୋଟିଏ ଅଛି, ପ୍ରତି ବ୍ଲକରୁ 17 ତାରିଖ ତ ଆମର ଉଦ୍ଘାଟନ ହେବ। 17 ତାରିଖ ପରେ ପ୍ରତି ବ୍ଲକରୁ ସିଲେକ୍ଟ ଲୋକମାନଙ୍କୁ ପୁରୀ ମଧ୍ୟ ଅଣାଯିବ। ପୁରୀ ଆଣି ସେମାନେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ, ତା ସହିତ ଜଗନ୍ନାଥ ଦର୍ଶନ କରି ଗାଁକୁ ଫେରିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଯେମିତି ଗ୍ରାମାଞ୍ଚଳରେ ହେବ, ତାକୁ ମଧ୍ୟ ସେଇଭଳି ସହରାଞ୍ଚଳରେ ମଧ୍ୟ କରାଯିବ, ଯେଉଁଟାକି ସହରାଞ୍ଚଳର ଉନ୍ନତି ଯୋଜନା ଯେଉଁ ଅଛି ତାରି ଯେମିତି ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା ର ଗୋଟେ ଅଂଶ ବିଶେଷରେ ଏଇଟା କହୁଛି, ସେଇ ଯେଉଁ ସହରାଞ୍ଚଳରେ ଏଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେଉଁ ଖର୍ଚ୍ଚ ହେବ, ତାକୁ ଉନ୍ନତି ଯୋଜନା ମାଧ୍ୟମରେ କରାଯିବ।
ସାର୍, 17 ତାରିଖ ଦିନ କିଏ ଯଦି ଗ୍ରାମବାସୀ ନିଜେ ଚାହିଁବେ ସେମାନେ
ନାଇଁ, ସେ ତ ସେଇ ତ ଏନି ସାଧାରଣ ଭକ୍ତମାନେ ତ ଏବେ ବି ଆମେ ଯାଉଛେ ଜଗନ୍ନାଥ ମନ୍ଦିର, ତେଣୁ ସେଇଟା ତ ଆମେ ଇଏ କରୁନୁ, ମନା କାହାକୁ କରାଯାଉନି। ତେବେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପରିକ୍ରମା ପ୍ରକଳ୍ପକୁ ବୁଲି ଦେଖିବା ପାଇଁ, ପୁରୀର କେମିତି ଜଗନ୍ନାଥ ମନ୍ଦିର ଚାରିପଟେ କ'ଣ କରାହେଇଛି, ରୂପାନ୍ତରଣ କାର୍ଯ୍ୟକ୍ରମ ଯାହା ହେଇଛି, ତାକୁ ସେ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା।
ରୂପାନ୍ତରଣ ହେଇଯିବ।
Thank you.